ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚା ଖଟିରୁ ବାରିପଦା ପୌର ପରିଷଦ 2022। ଏହି ପର୍ଯ୍ୟାୟକ୍ରମରେ ଆମେ ଆଜି ଆସି ପହଞ୍ଚିଛୁ ଭଞ୍ଜପୁର ସ୍ଥିତ ଚା ଖଟି ଦୋକାନରେ। ଏଠାରେ ଆମର ବହୁତ ସିନିୟର ଭାଇ ବନ୍ଧୁମାନେ ଅଛନ୍ତି ସବୁ। ଆସନ୍ତୁ ପଚାରି ବୁଝିବା କିପରି ରହିଛି ନିର୍ବାଚନୀ ମାହୋଲ। ଆପଣଙ୍କ ପରିଚୟ?
ମୋ ନାମ ହେଲେ ପତିଚରଣ ମାହାତ। ମୁଁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଥିଲି, ଡ୍ରିଲ୍ ସବ୍ ଇନ୍ସପେକ୍ଟର ଥିଲି। ରିଟାୟାର ହେଇକରି ଆଜି 23 ବର୍ଷ ହେଲା।
ଚଳିତ ବର୍ଷ ନିର୍ବାଚନକୁ ନେଇ ଆପଣ କେମିତି ଅଛନ୍ତି?
ଶୁଣୁଛି ତ, ଦେଖୁଛି ସାର୍, ଯାହା ଚାଲିଛି ଆଉ କ'ଣ କରିବା? ଯାହାଟା ଭାବୁଛି ସେ ତ ହେଇପାରୁନି।
ଚଳିତ ନିର୍ବାଚନରେ ବ୍ୟକ୍ତି ବିଶେଷକୁ ଆପଣ ବେଶୀ ପ୍ରାଧାନ୍ୟ ଦେବେ ନା କୌଣସି ରାଜନୈତିକ ଦଳକୁ?
ଟିକେ ରାଜନୈତିକ ମାନେ ଚେଞ୍ଜ ହେଲେ ଆମକୁ ଟିକେ ଭଲ ଲାଗିଥାନ୍ତା। ଯେଉଁ ଟାଇପ୍ର ହେଲା ସେଇଟା ଆମକୁ ଟିକେ ପସନ୍ଦ ହେଲାନି।
ଆପଣ ପରିବର୍ତ୍ତନ ବିଶ୍ୱାସ କରୁଛନ୍ତି?
ଟିକେ ପରିବର୍ତ୍ତନ ହେଲେ ଭଲ ହେଇଥାନ୍ତା ଆଉ।
ରାଜନୈତିକ ଦଳକୁ ଆପଣ ମହତ୍ଵ ଦେବେ ନା ଏଥର ବ୍ୟକ୍ତି ବିଶେଷ?
ବ୍ୟକ୍ତି ବିଶେଷ।
ମାନେ ଆପଣ ବି ପରିବର୍ତ୍ତନରେ ବିଶ୍ୱାସ କରୁଛନ୍ତି?
ହଁ, ପରିବର୍ତ୍ତନ ବିଶ୍ୱାସ କରୁଛି।
ଏଥର ପରିବର୍ତ୍ତନ ନିଶ୍ଚିତ ଦରକାର ବୋଲି ଭାବୁଛନ୍ତି ଆପଣ?
ଦରକାର।
ଆପଣଙ୍କ ପରିଚୟଟା?
ମୋ ନାଁ ସଦାନନ୍ଦ ସିଂହ। ମୁଁ ଏମିତି ସାଧାରଣ ଲୋକ ଜଣେ।
ଚଳିତ ଯେଉଁ ବାରିପଦା ପୌର ପରିଷଦ ନିର୍ବାଚନ ଦେଖୁଛନ୍ତି, ଏଥିରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ଗୋଟେ ପଟେ ଯେଉଁ ସରକାରୀ ଦଳ ଅଛି, ସିଏ ତାର ବିଗତ 10 ବର୍ଷ ଧରିକି ହେଲାଣି ଗୋଟେ ସେ ନାରା ଦେଇ ଚାଲିଛି ଯେ ବାରିପଦାକୁ ପାଣିର ଇଏ ବି ଦେବ, ପିଇବା ପାଣି ବି ଦେବ, ଆଡ଼ି ବନ୍ଧ ଦେବ, ସେ ସୁରକ୍ଷା ଦେଇପାରୁନି। ପୁଣି ଚଳିତ ବର୍ଷ ସେ ପୁଣି ଏଥର ସେଇ ଇଏର ପୁନରାବୃତ୍ତି କରୁଛି। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣଙ୍କର ଖାଲି ପ୍ରତିଶ୍ରୁତି ଦେଲେ ହେବନି, ତାକୁ କାମରେ ପରିଣତ କରିବା ଦରକାର। ତେଣୁ ପରିବର୍ତ୍ତନ ହେଲେ ହୁଏତ ସେଟା ସଫଳ ହେଇପାରେ। ତେଣୁ ପରିବର୍ତ୍ତନ ଆଶା କରୁଛେ।
ସେ ପରିବର୍ତ୍ତନ ଆପଣ ଆଶା କରୁଛନ୍ତି, ଠିକ୍। ଆମ ସହିତ ଜଣେ ଯୁବା ଭାଇ ଅଛନ୍ତି, ଆମର ସମସ୍ତେ ଜାଣିଛନ୍ତି ରଞ୍ଜନ ମିଶ୍ର। ଆପଣ ଏଥର ନିର୍ବାଚନକୁ ଆପଣ କେମିତି ଦେଖନ୍ତି?
ହଁ।
ଚଳିତ ନିର୍ବାଚନକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ବାରିପଦା ଟାଉନରେ, କାହିଁକିନା ଆମେ ହେଉଛୁ ସର୍ବସାଧାରଣ ଲୋକଙ୍କ ସାଙ୍ଗରେ ଆମେ ସବୁବେଳେ ବସୁଛୁ, ଉଠୁଛୁ, ସମସ୍ତଙ୍କ ପାଖରୁ ମତାମତ ବି ନେଉଛୁ ଏବଂ ବୁଝୁଛୁ ବି। ତାପରେ ତ ଆମେ ଯେ କିଏ ଦଳର କ୍ୟାଣ୍ଡିଡେଟ୍, କିଏ କ'ଣ କରିବ କ'ଣ ନାହିଁ, ସେ ବିଷୟରେ ଆମେ ସବୁ ବୁଝିଛୁ। ବୁଝି ସାରିଲା ପରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ବର୍ତ୍ତମାନ ବାରିପଦା ପୌର ନିର୍ବାଚନରେ ନିଶ୍ଚିତ ଭାବରେ ବୋଧହୁଏ ଆଶା କରୁଛୁ ଯେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେଉଛି ଆଉ ହେବାକୁ ଯାଉଛି।
ଆପଣ ବିଗତ 10 ବର୍ଷ ସରକାରୀ ଶାସନ ଦଳର ତାଙ୍କର ଶାସନ ପଦ୍ଧତିରେ ଆପଣ ସନ୍ତୁଷ୍ଟ ନୁହନ୍ତି?
ସନ୍ତୁଷ୍ଟ କହିବା ପାଇଁ ଗଲେ ସେମିତି କିଛି କୌଣସି ମାନେ ଉନ୍ନତିମୂଳକ କାମ ହେଇନାହିଁ। ଶେଷ ନିର୍ବାଚନ ପାଖରୁ ମଝିରେ ଯେଉଁ ଗ୍ୟାପ୍ ରହିଗଲା 4 ବର୍ଷ, 4 ବର୍ଷ ଭିତରେ ବାରିପଦା ଟାଉନରେ କେଉଁ ଉନ୍ନତିମୂଳକ କାମ କରିଛନ୍ତି ସରକାର? ସେ ରାଜ୍ୟରେ ସରକାର ଥାଇ ମୟୂରଭଞ୍ଜ ଆଡ଼ମିନିଷ୍ଟ୍ରେସନ୍ କ'ଣ କରିଛି ମୋତେ ଗୋଟେ ଖାଲି ଜିନିଷ ଦେଖି ଦିଅନ୍ତୁ ନା। ରାସ୍ତାଘାଟ ଯଦି ଆପଣ ପ୍ରତ୍ୟେକ ୱାର୍ଡ଼କୁ ବୁଲି ଆସିବେ, ପ୍ରଥମ ମୁଖ୍ୟତଃ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା। ଲୋକ କ'ଣ କରୁଛନ୍ତି ନା ରାସ୍ତାଘାଟ କଡ଼ରେ ସେଇ ଯେଉଁ ଡ୍ରେନ୍ କଡ଼ରେ ବାଲି ଜମା କରିଦେଉଛନ୍ତି, ଚିପ୍ସ ଜମା କରିଦେଉଛନ୍ତି। କାଳକ୍ରମେ ସେଗୁଡ଼ା କ'ଣ ହେଇଯାଉଛି ନା ସେ ଡ୍ରେନ୍ ପୋତି ଯାଉଛି, ଲୋକଙ୍କ ଘରେ ପାଣି ପଶିଯାଉଛି। କିନ୍ତୁ ତା ଉପରେ ରାସ୍ତା ଚଉଡ଼ା କରିବା କଥା ପ୍ରତିଶ୍ରୁତି ଦେଇଥିଲା, ସେ ସବୁ ପ୍ରତିଶ୍ରୁତି ଲେଖାରେ ରହିଯାଉଛି ଆଉ ବହି ହେଉଛି, ଇତିହାସ ହେଇଯାଉଛି। ଆମେମାନେ କୌଣସି ପ୍ରକାର ଆଉ ଏଇ ସରକାରକୁ ଆମେ ଭରସା କରିପାରୁନୁ। ବିଶେଷ କରି ଯେ ମ୍ୟୁନିସିପାଲିଟିରେ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସରକାର ମାନେ କହିବା ପାଇଁ ଗଲେ ଏଇ ଚେୟାରମ୍ୟାନ୍କୁ ଆମେ ଭରସା କରିପାରୁନୁ। ଆମେ ଭାବୁଛୁ ବର୍ତ୍ତମାନ ବୋଧହୁଏ ଯଦି ପରିବର୍ତ୍ତନ କରାଯାଏ ବୋଧହୁଏ ଏମିତିଆ। ତା ଭିତରେ ତ ଆମର 17 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍। ସେଇ 17 ଜଣ କ୍ୟାଣ୍ଡିଡେଟ୍ ଭିତରୁ ଆମେ ଜଣକୁ ବାଛିବୁ, 17 ଜଣକୁ ତ ବାଛିପାରିବୁନି। ସେଇ ଜଣଙ୍କ ଭିତରେ ଜଣେ ଅଛନ୍ତି ଯିଏକି ହୁଏତ ସିଏ କରିପାରନ୍ତି, ସେ ପୂର୍ବରୁ ଥିଲେ ଏବଂ ବର୍ତ୍ତମାନ ବୋଧେ ସେ ନିର୍ବାଚନ।
ମାନେ ଆପଣ ଦୀନ ଭାଇଙ୍କ ନାଁ କହୁଛନ୍ତି?
ମୁଁ ଆପଣଙ୍କୁ ସେଇ ଜିନିଷଟା କହିବାଟା ଉଚିତ ହେବନି।
କହିଲେ ପୂର୍ବରୁ ବି ଥିଲେ, ପୂର୍ବରୁ ତ
ପୂର୍ବରୁ ଥିଲେ ସେମିତିଆ ତ ବାଦଲ ବି ଥିଲା, ହଁ ନା।
କହିଲେ ନା ଯେ ସେ ଯିଏ ଦଳୀୟ ପ୍ରାର୍ଥୀ ନୁହେଁ, ନିର୍ଦ୍ଦଳୀୟ ପ୍ରାର୍ଥୀକୁ ଆପଣ ଦେବେ।
ସେ ନିର୍ଦ୍ଦଳୀୟ ନିଶ୍ଚିତ।
ନିର୍ଦ୍ଦଳୀୟ ତ 1992 ମସିହାରେ ସେ ନିର୍ଦ୍ଦଳୀୟ ସ୍ୱାଧୀନ ଭାବରେ ଠିଆ ହେଇକି ବି ସେ ନିର୍ବାଚନ ଜିତିଥିଲେ।
ଦେଖନ୍ତୁ, ଦୀନବାବୁ ଯେଉଁ କାମ ପୂର୍ବରୁ କରିଥିଲେ, ତାଙ୍କର ମ୍ୟାନିଫେଷ୍ଟୋ, ତାଙ୍କର IQ ଅନୁଯାୟୀ ବାରିପଦା ଟାଉନ୍ ଆଜି ଡେଭଲପ୍ ହେଇଛି କହିବା ପାଇଁ ଗଲେ ମୋ ମତରେ। ଲୋକଙ୍କ ମତ କ'ଣ ମୁଁ ସେଇଟା ଜାଣିନି, କିନ୍ତୁ ମୁଁ ଜାଣିଛି ଏବଂ ଲୋକ କହିବା ପାଇଁ ବି ଆରମ୍ଭ କଲେଣି ଏବଂ କହୁଛନ୍ତି ମଧ୍ୟ। କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ସମାଜସେବୀ ବି ଅଛନ୍ତି, କିଛି ତା ଭିତରେ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, କିଛି ବୟସ୍କ ଲୋକ ଅଛନ୍ତି। ସେଇମାନେ କହିବା ଆରମ୍ଭ କଲେଣି ଯେ ଦୀନକୃଷ୍ଣ ହେଉଛି better than other, better than other. କ'ଣ ପାଇଁ ନା ତାଙ୍କର ଯେଉଁ IQ ଅଛି, ସେ IQ ହୁଏତ ବାରିପଦା ଟାଉନ୍ ଯଦି ସେ ନିର୍ବାଚିତ ହୋଇକି ଆସନ୍ତି, ହୁଏତ ବାରିପଦା ଟାଉନ୍ ବଦଳିଯିବ, ହୁଏତ ନାହିଁ, ବଦଳିଯିବ ନିଶ୍ଚିତ ଭାବରେ, କାହିଁକିନା ସେ ଲୋକ ଗୋଟେ ବହୁତ ଅନେଷ୍ଟ ପର୍ସନ୍।
ଚର୍ଚ୍ଚା କରୁ କରୁ ଆମେ ଆସି ପହଞ୍ଚିଲୁ ବାରିପଦାର ବହୁତ ପୁରୁଖା ଲୋକମାନଙ୍କ ସହିତ। ସେମାନଙ୍କ ସହିତ ବି ଆମେ ପଚାରି ବୁଝିବା କେମିତି ରହିଛି 2022 ପୌର ନିର୍ବାଚନ। ଆପଣଙ୍କ ନାଁଟା?
ମୋ ନାଁ ଅରୁଣ କୁମାର ପଣ୍ଡା। ଅରୁଣ କୁମାର ପଣ୍ଡା, ଅରୁଣ।
ଚଳିତ ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି?
ଯେମିତି ହେଉଛି ସବୁବେଳେ ସେମିତି ଦେଖୁଛି ଆଉ।
ଏଥର ଆପଣ କେମିତି, ଆପଣମାନେ ତ ସିନିୟର ସିଟିଜେନ୍, ଗତ ଥରର କାର୍ଯ୍ୟକଳାପ ନେଇକି ଆପଣମାନେ ସନ୍ତୁଷ୍ଟ ନା?
ହଁ, ସନ୍ତୁଷ୍ଟ।
ସନ୍ତୁଷ୍ଟ ଅଛନ୍ତି। ପରିବର୍ତ୍ତନ ପାଇଁ କିଛି ଆପଣଙ୍କର କିଛି?
ପରିବର୍ତ୍ତନ ଯେମିତି ଚାଲିଛି, ପରିବର୍ତ୍ତନ ବର୍ତ୍ତମାନ ତ ଆବଶ୍ୟକ ପଡ଼ିନି।
ଯତୀନ୍ଦ୍ର କୁମାର ପତି। ମୁଁ ଦକ୍ଷ, ବାରିପଦାରେ ଦକ୍ଷ ଆଉ ଦୁର୍ନୀତିମୁକ୍ତ ଚେୟାରମ୍ୟାନ୍ ଚାହେଁ।
ଆପଣ ଦଳୀୟ ଚାହାନ୍ତି ନା ନିର୍ଦ୍ଦଳୀୟ କ'ଣ ଚାହାନ୍ତି?
ଦଳୀୟ ହେଲେ ହେବ, ଡବଲ ଇଞ୍ଜିନ୍ ସରକାର ଦରକାର। ଆଉ ଭୁବନେଶ୍ୱର ଆଉ ବାରିପଦାର ସମନ୍ୱୟ ରହିବା ଦରକାର।
ତାହେଲେ ବାରିପଦାରେ ଆପଣ ସ୍ଥିତି ସୁଧାରି ପାରିବେ ବୋଲି ଭାବୁଛନ୍ତି?
ଆଜ୍ଞା?
ତାହେଲେ ବାରିପଦାର ସ୍ଥିତି ସୁଧାରି ପାରିବ?
ହଁ, ସୁଧାରିବ। ଯଦି ସମନ୍ୱୟ ରହିବ ତାହେଲେ ସୁଧାର ହେବ।
ଆପଣଙ୍କ ପରିଚୟଟା?
ମୁଁ ବାଇଧର ଦାସ, ଭଞ୍ଜପୁର ବୁଢ଼ୀଖମାରୀ ଶାସନ ରୋଡ଼ ଆମ ଘର। ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆପଣ 2022 ପୌର ନିର୍ବାଚନ ଅଧ୍ୟକ୍ଷ ପଦ ପାଇଁ କେମିତି ଲୋକ ଦେଖୁଛନ୍ତି?
କ'ଣ ପଦ ପାଇଁ?
2022 ପୌର ଅଧ୍ୟକ୍ଷ, ବାରିପଦା ପୌର ଅଧ୍ୟକ୍ଷ ନିମନ୍ତେ କେମିତି ପ୍ରାର୍ଥୀ ଆପଣ ଦେଖିବା ପାଇଁ ଚାହାନ୍ତି?
ହଁ। ପ୍ରାର୍ଥୀ ଯେମିତି ଆପଣଙ୍କର ଦକ୍ଷ ହେଇଥିବ ଆଉ ଦୁର୍ନୀତିଗ୍ରସ୍ତ ହେଇନଥିବ, ସେଇ ଟାଇପ୍ର ପ୍ରାର୍ଥୀର ଆବଶ୍ୟକତା ରହିଛି ଆଉ।
ଦଳୀୟ ଦେଖିବେ ନା ନିର୍ଦ୍ଦଳୀୟ ଦେଖିବେ?
ଦେଖନ୍ତୁ, ଦଳୀୟ ହେଲେ ସୁବିଧା, କାରଣ ନିର୍ଦ୍ଦଳୀୟ ହେଲା ମାନେ ସ୍ୱାଧୀନ ପ୍ରାର୍ଥୀ ସେ ନା ଇଆଡ଼େ ହେଇପାରିବ ନା ସିଆଡ଼େ ହେଇପାରିବ। ତେଣୁ ଦଳୀୟ ପ୍ରାର୍ଥୀ ସବୁବେଳେ ଗ୍ରହଣଯୋଗ୍ୟ।
ଏ ଶୁଣୁଥିଲେ ଆପଣ ବାରିପଦାର ସିନିୟର ସିଟିଜେନ୍ ମାନଙ୍କର ବାରିପଦା ପୌର ପରିଷଦ 2022 ନିର୍ବାଚନ ନିମନ୍ତେ ତାଙ୍କର ପ୍ରତିକ୍ରିୟା।